କାଶିପୁର ବ୍ଲକ ଅନ୍ତର୍ଗତ ଟିକିରିଠାରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। କାଶିପୁର ଅଞ୍ଚଳର 24ଟି ଗ୍ରାମ ପଞ୍ଚାୟତର ଶତାଧିକ ଶ୍ରମିକମାନଙ୍କୁ ନେଇ ଏହି ଦିବସ ପାଳନ କରାଯାଇଛି। ଏ ଅବସରରେ ଶ୍ରୀ ଜଗନ୍ନାଥ ଉତ୍କଳ ଆଲୁମିନା ଶ୍ରମିକ ସଂଘର ସଭାପତି ଡମ୍ବୁରୁ ମାଝୀ, ସମ୍ପାଦକ ବିକାଶ ପାଟଶାଣୀ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ ମକରନ୍ଦ ମୁଦୁଲି, ଶ୍ରମିକ ନେତା ଅଖିଳ ଚନ୍ଦ୍ର ଝଡ଼ିଆ ଓ ଶ୍ରୀରାମ ଯୁବ ଏକତାର ସଭାପତି ନରେନ୍ଦ୍ର ଗୌଡ଼ ପ୍ରମୁଖ ଯୋଗଦେଇ ସାରା ବିଶ୍ୱରେ ଶ୍ରମିକମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଦୁଃଖର ବିଷୟ, ଶ୍ରମିକ ଦିବସ ପାଳନ ଅବସରରେ ଶ୍ରମିକ ସଂଘ ପକ୍ଷରୁ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷ ଓ ସରକାରୀ ସ୍ତରରେ ନିମନ୍ତ୍ରଣ କରିଥିଲେ ମଧ୍ୟ ସଭାରେ କାହାରି ମୁହଁ ଦେଖାଯାଇ ନଥିଲା। କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।